ମଧ୍ୟମା କେତେ? ତ ପ୍ରଥମ 10ଟି ମୌଳିକ ସଂଖ୍ୟାର ମଧ୍ୟମା କେତେ ପିଲାମାନେ? ନା 12। କେତେ ହେବ ଏହାର ସଠିକ ଉତ୍ତର? 12 ହେଇଯିବ ଏହାର ସଠିକ ଉତ୍ତର। ଠିକ ଅଛି, ନେକ୍ସଟ ଦେଖିବା। ଦେଖ, ପ୍ରଥମ 5ଟି ଯୌଗିକ ସଂଖ୍ୟାର ମଧ୍ୟମା ପ୍ରଥମ 6ଟି ମୌଳିକ ସଂଖ୍ୟାର ମଧ୍ୟମା ଠାରୁ କେତେ? ପିଲାମାନେ, ପ୍ରଥମ 5ଟି ମୌଳିକ ସଂଖ୍ୟାର ମଧ୍ୟମା ମାନେ 1, 2, 3, 4, 5ଟି, ଠିକ ଅଛି। ଆଉ ପ୍ରଥମ 6ଟିର ମୌଳିକ ସଂଖ୍ୟାର ମଧ୍ୟମା ଠାରୁ କେତେ ବେଶୀ? ଯଦି ଏମିତି କ୍ୱେଶ୍ଚିନ୍ ତମର କେତେ ବେଶୀ ବୋଲି କହିଛି, ତାହେଲେ ଆମେ କାଟିଥାଉ। ତ କାଟିଲେ ଆନ୍ସର କ'ଣ ହେବ ପିଲାମାନେ? ତମର ହେଇଯିବ 2। ଠିକ ଅଛି, କେତେ ହେବ? 2 ହେଇଯିବ ତମର ଆନ୍ସର। ନେକ୍ସଟ ଦେଖିବା। ଦେଖ, 3 4 5 7 7 7 8 11 ର ଗରିଷ୍ଠକ କେତେ? ତ ଗରିଷ୍ଠକ କଥା ଯଦି ଆମେ କହିବା ପିଲାମାନେ, ତାହେଲେ ତମର ଗରିଷ୍ଠକ କେତେ ହେବ? ଗରିଷ୍ଠକ ହେବ 7। କେତେ ହେବ ପିଲାମାନେ? 7। ନେକ୍ସଟ ଦେଖିବା। ଦେଖ, ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁ ଦ୍ୱୟ 2 5, 3 5, 0 5 ହେଲେ କ୍ଷେତ୍ରଫଳ କେତେ ବର୍ଗ ଏକକ ହେବ? ତ କ୍ଷେତ୍ରଫଳ ହେଇଯିବ ତମେ ମାନେ ପିଲାମାନେ 0। କେତେ ହେବ? 0 ହେଇଯିବ ତାର କ୍ଷେତ୍ରଫଳ। ଠିକ ଅଛି, ଦେଖିବା। ଏକ ବର୍ଗକ୍ଷେତ୍ରର ଶୀର୍ଷ ବିନ୍ଦୁ ମାନଙ୍କର ସ୍ଥାନାଙ୍କ ଯଥାକ୍ରମେ XY, 2 3 6 ଓ PQ ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଯଦି କ୍ଷେତ୍ରଫଳ ଆମେ ବାହାର କରିବା ପିଲାମାନେ, କେତେ ହେବ? 18 ହେବ। କେତେ ହେବ? 18। ଠିକ ଅଛି, ନେକ୍ସଟ ଦେଖିବା। ଦେଖ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 ବା ତାଠାରୁ କମ୍ ହେବାର ସମ୍ଭାବ୍ୟତା କେତେ? ତାଠାରୁ କମ୍ ହେବାର ସମ୍ଭାବ୍ୟତା ହେଲା 5/6। ଠିକ ଅଛି, ନେକ୍ସଟ ଦେଖିବା। ଦେଖ, ଗୋଟିଏ ମୁଦ୍ରାକୁ ଏନ୍ ଥର ଟଚ୍ କଲେ ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା କେତେ? ଯଦି ଗୋଟିଏ ମୁଦ୍ରାକୁ ପିଲାମାନେ ଏନ୍ ଥର ଟଚ୍ କଲେ 2 to the power n ହୋଇଥାଏ ତାର ସଠିକ ଉତ୍ତର। ନେକ୍ସଟ ଦେଖିବା। ଦେଖ, ଗୋଟିଏ ଅଧିବର୍ଷ ଥିବା ବର୍ଷରେ ଗୋଟିଏ ମଙ୍ଗଳବାର ଆସିବାର ସମ୍ଭାବ୍ୟତା କେତେ? ମଙ୍ଗଳବାର ଆସିବାର ସମ୍ଭାବ୍ୟତା ଗୋଟିଏ କହିଛି ମାନେ, ଅଧିବର୍ଷ କହିଛି ମାନେ କ'ଣ ହେବ ପିଲାମାନେ? ଅଧିବର୍ଷ କହିଲେ 2/7। ଠିକ ଅଛି, 365 ଦିନ ନା। ତାପରେ ଦେଖିବା 9 ନମ୍ବର। ଏକ ଏପିର ଡି ଦେଇଛି 3, ଏସ୍ ଦେଇଛି, S11 ଦେଇଛି 220 ହେଲେ ଏ ର ମାନ କେତେ? ତ ପିଲାମାନେ, ଏ ର ମାନ କେତେ ହେବ ତମର? ଏ ର ମାନ ହେଇଯିବ ପିଲାମାନେ 5। ଠିକ ଅଛି, ନେକ୍ସଟ ଏଇ ପ୍ରକାର କ୍ୱେଶ୍ଚିନ୍ ତମେ କରିଥିବ। 1/8 ଗୁଣନ 9 ପ୍ଲସ୍ 1/9 ଗୁଣନ 10 ପ୍ଲସ୍ ଡଟ୍ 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 ର S20 କେତେ? ତ S20 କଥା କହିଲେ ପିଲାମାନେ ଆମେ କେତେ କହିବା ନା 5/56। କେତେ ହେବ? 5/56। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦେଖ, 15 ଓ 27 ମଧ୍ୟରେ 5ଟି ସମାନ୍ତର ମଧ୍ୟକ ଥିଲେ ତାର AMT କେତେ? ତ AMT କେତେ ହେବ ପିଲାମାନେ? 21। କେତେ ହେବ? 21 ହେଇଯିବ ତାର ସଠିକ ଉତ୍ତର। ନେକ୍ସଟ ଦେଖିବା ପିଲାମାନେ, ଏକ ଏପି ର SN, ଠିକ ଅଛି, ଇକ୍ୱାଲ ଟୁ ଏନ୍ ସ୍କୋୟାର ହେଲେ TN କେତେ ହେବ ପିଲାମାନେ? ଯଦି SN ତମର ଏନ୍ ସ୍କୋୟାର ହେଲା, TN କେତେ ହେବ? TN କେତେ ହେବ ପିଲାମାନେ? TN ହେଇଯିବ ତମର 2n minus 1। ଠିକ ଅଛି, ନେକ୍ସଟ ଦେଖିବା। ଦେଖ, 65, 58, 72, 27, 80, 11, 90 ଆଉ କରେ 95 ଆଉ 36ର ମଧ୍ୟମା କେତେ? ତ ଯଦି ମଧ୍ୟମା କହିଲା ପିଲାମାନେ, ଏହାର କେତେ ହେଇଯିବ ତମର? 61.5। ଠିକ ଅଛି, ଏକ ତଥ୍ୟାବଳୀର ଗରିଷ୍ଠକ 26, ମଧ୍ୟମା 26 ଓ ମାଧ୍ୟମାନ କେତେ? ତ ଯଦି ଏମିତି ଦେଇ ସୂତ୍ର ତମେ ଜାଣିଛ, ଗରିଷ୍ଠକ ଇକ୍ୱାଲ ଟୁ କ'ଣ? 3 ମାଧ୍ୟମାନ ମାଇନସ୍ 2 ମଧ୍ୟମା। ଠିକ ଅଛି ନା? ତ ଏଇ ସୂତ୍ର ପକେଇବା। ଆଉ କ'ଣ କେମିତି ପକେଇବା ପିଲାମାନେ? ଦେଖ, ଏଇଟାକୁ ଯଦି ଆମେ ପକେଇବା ତାହେଲେ ତମର ଆନ୍ସର କେତେ ଆସିବ? 14 ନମ୍ବର ଆନ୍ସର ହେଇଯିବ ତମର 23। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, 15 ନମ୍ବରକୁ। X1, X2, X3 dot X10 ସଂଖ୍ୟାମାନଙ୍କର ମାଧ୍ୟମାନ m ଏବଂ ଏତିକିର 50 ହେଲେ m ର ମାନ କେତେ? ତ m ର ମାନ କେତେ ହେବ ପିଲାମାନେ? M ର ମାନ ହେଇଯିବ 11। କେତେ ହେଇଯିବ? 11। ଠିକ ଅଛି, ନେକ୍ସଟ ଦେଖିବା। ଦେଖ, 12, 8, 6, 9, 11, 12, 6, 8, 12, 9, 7, 5, 9, ଠିକ ଅଛି, ର ଗରିଷ୍ଠକ କେତେ? ଗରିଷ୍ଠକ ମାଗିଛି। ଗରିଷ୍ଠକ କ'ଣ ହେବ ପିଲାମାନେ? ଗରିଷ୍ଠକ ହେଇଯିବ 12। ବେଶୀ ଥର କ'ଣ ଅଛି? 12 ଅଛି। ଦେଖ, 1, 2, 3, ତିନି ଥର 12 ଅଛି। ନେକ୍ସଟ ଦେଖିବା। ଦେଖ, P2y ଓ Q12 ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା 5 ଏକକ ହେଲେ y ର ମାନ କେତେ? ତ y ର ମାନ କେତେ ପିଲାମାନେ? Y ର ମାନ ହେଲା ତମର 6। କେତେ ହେବ? 6। ନେକ୍ସଟ ଦେଖିବା। ଦେଖ, A ଦେଇଛି k -3, B ଦେଇଛି 2 4। ବିନ୍ଦୁଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ 1 ଆଉ 1/2 ହେଲେ k ର ମାନ କେତେ? ତ k ର ମାନ କେତେ ବାହାରିବ ପିଲାମାନେ? 4। କେତେ ବାହାରିବ? 4 ବାହାରିବ ଏହାର ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁ ଦ୍ୱୟ 1 -2, 1 2, 1 -3 ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ଏକକ ହେବ ପିଲାମାନେ? କେତେ ହେବ? ଏଇଟା ହେଇଯିବ 0। ଠିକ ଅଛି। ତାପରେ ଦେଖ, ନେକ୍ସଟ ପେଜ ଟିକେ ଆସିନି ପିଲାମାନେ ଭଲସେ, ଫିର ବି ମୁଁ ତମକୁ କହିଦେଉଛି। ଦେଖ, କେଉଁ ମସିହାରେ, ଠିକ ଅଛି, ଭାରତ ସରକାର ମୋଟର ଯାନ ଆଇନ ପ୍ରତିଷ୍ଠା କରିଥିଲେ? ଦେଖିନେବ ଏଇଟା କ୍ୱେଶ୍ଚିନ୍ ଆନ୍ସର। ଠିକ ଅଛି, କ୍ୱେଶ୍ଚିନ୍ ଫାଟି ଯାଇଛି ଟିକେ। ତାପରେ ଦେଇଛି 21 ନମ୍ବର ପିଲାମାନେ, 21 ନମ୍ବର। ଠିକ ଅଛି, 21 ନମ୍ବରର ଗୋଟେ ସମୀକରଣ ଦେଇଛି, ତାର ବୀଜଦ୍ୱୟର ଅନ୍ତର କେତେ ହେବ ବୋଲିଛି। ଏଇଟା ତ ତମାନେ କେତେ ହେବ, ଏଇଟା ମୁଁ କହିଦେଉଛି ଆନ୍ସରଟା। ଆନ୍ସରଟା ହେଇଯିବ ତମର କେତେ? 7/2। ଠିକ ଅଛି। ତାପରେ ଦେଖ 22 ନମ୍ବର, 22 ନମ୍ବର ଏଇଟା ଅଛି, 1 by alpha plus 1 by beta ମାଗିଛି ତମମାନଙ୍କୁ। 1 by alpha plus 1 by beta ସମୀକରଣ ଗୋଟେ ଦେଇଛି, ତ ଆରାମସେ ଏଇଟା ବାହାର କରିପାରିବ। ଠିକ ଅଛି, ଏଇଟା ହେଇଯିବ ବି, 5P ହେଇଯିବ ତମର ଆନ୍ସର। ଠିକ ଅଛି। ନେକ୍ସଟ ଦେଖ, ତମକୁ ଦେଇଛି ଏ ସି ଏକ୍ସ ସ୍କୋୟାର ଦେଇଛି ପିଲାମାନେ, c x square plus a x plus b equal to 0 ର ପ୍ରଭେଦକ ମାଗିଛି ତମର। ବି ହେବ ସଠିକ ଉତ୍ତର, a square minus 4bc। ଠିକ ଅଛି। ତ ଏଇଟା ଯୋଉଟା ଜଣା ପଡୁନି ତମମାନଙ୍କୁ ମୁଁ କହିଦେଲି, ତମମାନେ କରିବ। ତାପରେ ଦେଖ, ଏକ ଏପିରେ ଟିଏନ୍ ଦେଇଛି ଏତିକି, ଆଉ ଏଇଟା ଦେଇଛି, ତମମାନେ ଏଇଟା ଟିକେ କରିନେବ, ଏଇ ଗୋଟେ କରିନେବ। ତାପରେ ଦେଖ, ଏଇଟା ମୁଁ କହିଦେଉଛି, 6 ଆଉ 64 ମଧ୍ୟରେ ତମର ସମାନ୍ତର ମଧ୍ୟକ କହିଛି। ସମାନ୍ତର ମଧ୍ୟକ କ'ଣ ନା ଦୁଇଟା ମିଶେଇକି ବାଇ 2 କରିଥାଉ, ତ ଏଇଟା ଆସିବ 32। କେତେ ଆସିବ? ସରି, 32 କହୁଛି, କେତେ? 6 4 କି 10, ଏଇଟା ହେଲା 62। ଠିକ ଅଛି। ତ 6 4 8, 68, ତ ଏଇଟା 34 ଆସିବ। କେତେ ଆସିବ? 34। ଠିକ ଅଛି। ନେକ୍ସଟ ଦେଖିବା। ଦେଖ, ଏଇଟା ଦେଇଛି cot theta equal to 7/24 ହେଲେ ତମର କସ୍ ଥିଟାର ଭ୍ୟାଲୁ କେତେ? ତ ଏଇଟା ହେଇଯିବ ତମର କେତେ ପିଲାମାନେ? ଏଇଟା ହେଇଯିବ ତମର କେତେ? 7 ବାଇ ଏତିକି ଦେଇଛି, ତ ଏଇଟା ତମର ହେଇଗଲା ଏ କେତେ? 25 ହେଇଯିବ, 7/25। ନେକ୍ସଟ ତମର ଏହାର 27 ନମ୍ବର ଆନ୍ସର ତମର କୋଣିକ ଉନ୍ନତିରୁ ଯଦି ଦେଇଥିଲା, ଠିକ ଅଛି, ସ୍ତମ୍ଭର ଛାଇ କଥା କହିଲେ ପିଲାମାନେ, ସେଇଟା ହେଇଯିବ 45 ଡିଗ୍ରୀ, ଦେଖିବ। ଠିକ ଅଛି, ଏଇଟା ତମେ ଟିକେ ଦେଖିବ ଏଇ କ୍ୱେଶ୍ଚିନ୍କୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଠିକ ଅଛି, ଦେଖ ଦେଇଛି ଗୋଟେ ସେମି ବାହୁ ବିଶିଷ୍ଟ ଏକ ବର୍ଗକ୍ଷେତ୍ରର ଭିତରେ ଅନ୍ତର୍ଲିଖିତ ବୃତ୍ତର କ୍ଷେତ୍ରଫଳ କେତେ? ତ ବୃତ୍ତର କ୍ଷେତ୍ରଫଳ କେତେ ହେବ ପିଲାମାନେ? ଏଇଟା ହେଇଯିବ ତମର କେତେ? 49 ପାଇ। ଠିକ ଅଛି। ନେକ୍ସଟ ଦେଖିବା। ଦେଖ, ଏକ ସିଲିଣ୍ଡରର ଉଚ୍ଚତା ହେଲା 10 ମିଟର, ଏହାର ଭୂମିର କ୍ଷେତ୍ରଫଳ 15 ମିଟର ହେଲେ ଏହାର ଘନଫଳ କେତେ? ତ ଘନଫଳ କେତେ ହେବ ପିଲାମାନେ? ଘନଫଳ ହେଇଯିବ 150। କେତେ ହେଇଯିବ? 150। ତାପରେ ଚିତ୍ର ଦେଇଛି ଦେଖୁଛ, ଏଠି PA ଦେଇଛି, PB ଦେଇଛି, ଆଉ PT ର ଦୈର୍ଘ୍ୟ କେତେ ମାଗିଛି। ଏକଦମ ଇଜି କ୍ୱେଶ୍ଚିନ୍ଟି। ଏଇଟା କ'ଣ ହେବ ନା 4। କେତେ ହେବ ପିଲାମାନେ? 4। ନେକ୍ସଟ ଦେଖିବା। ଦେଖ, ଦୁଇଟି ସମକେନ୍ଦ୍ରିକ ବୃତ୍ତର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ପିଲାମାନେ, ସମକେନ୍ଦ୍ରିକ ବୃତ୍ତ କହିଲେ ତାର ସ୍ପର୍ଶକ ସଂଖ୍ୟା କେତେ ହେବ ପିଲାମାନେ? କେତେ? ସମକେନ୍ଦ୍ରିକ ଗୋଟେ କେନ୍ଦ୍ର ସ୍ପର୍ଶକ ହେଇପାରିବ କି? ହେଇପାରିବ ନାହିଁ। ନେକ୍ସଟ ଦେଖ, 33 ନମ୍ବର କ'ଣ ହେବ ଆନ୍ସର? 33 ନମ୍ବର ତମର ଆନ୍ସର ହେଇଯିବ ପିଲାମାନେ, କ'ଣ ହେବ କହିଲେ? 33 ନମ୍ବର କ'ଣ ହେବ? 33 ଯେଉଁ ନମ୍ବର ଯେଉଁ ଅଛି, ଏଇଟା ହେଇଯିବ ବି, 1/√3। ନେକ୍ସଟ ଦେଖିବା। ଦେଖ, a plus b equal to 45 ହେଲେ tan A plus tan B equal to କେତେ? ତ 34 ନମ୍ବର ତମର କେତେ ହେବ? D, 0। Cot A equal to 3, ଠିକ ଅଛି, କଟ୍ ବି ଇକ୍ୱାଲ୍ ଟୁ 2 ହେଲେ ଏ ପ୍ଲସ୍ ବି ର ମାନ କେତେ? ଏ ପ୍ଲସ୍ ବି ର ମାନ ହେଇଯିବ ପିଲାମାନେ 30 ଡିଗ୍ରୀ। ଠିକ ଅଛି। ନେକ୍ସଟ ଦେଖିବା। ଦେଖ, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଏତିକି ଏତିକି ହେଲେ ତ୍ରିଭୁଜର ବାହୁ ଅନୁରୂପ ବାହୁର ଅନୁପାତ କେତେ? ଦେଖ, ଏଇଟାର 16 ଦେଇଛି, 16 ହେଇଯାଏ କେତେ? 4, ଆଉ 25 ରହିଯାଏ 5। ରୁଟ୍ ଓଭର କରିବ, ବାହାରିଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଦତ୍ତ ଚିତ୍ରରେ PA 8, PB 12 ହେଲେ AB କେତେ? ତ AB କଥା ଯଦି ପଚାରିଲା ପିଲାମାନେ, ତାହେଲେ AB କେତେ ହେବ ତମର? AB ହେଇଯିବ ଡି, 10। କେତେ ହେଇଯିବ? 10। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଠିକ ଅଛି ପିଲାମାନେ, ଏଇଟା ଜାଣିଲ କ'ଣ ହେଲା ଆନ୍ସର ନା 10। ତାପରେ ଦେଖ, ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ 25 ସେମି ଓ 9 ସେମି। ବୃତ୍ତଦ୍ୱୟର ଏକ ସାଧାରଣ ସ୍ପର୍ଶକକୁ P ଓ Q ସ୍ପର୍ଶ କଲେ PQ ର ଦୈର୍ଘ୍ୟ କେତେ? ତ PQ ର ଦୈର୍ଘ୍ୟ କେତେ ହେବ ପିଲାମାନେ? ଏଇଟା ହେଇଯିବ 30। କେତେ ହେବ? 30। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦତ୍ତ ଚିତ୍ରରେ, ଚିତ୍ର ଦେଇଛି ଏଇଟା ଦେଖୁଛ, PA ଆଉ PB ଦୁଇଟି ସ୍ପର୍ଶକ, ଆଉ PAB ଏଇଟା ଦେଇଛି ତମକୁ କେତେ? 110। ତମକୁ ମାଗିଛି କ'ଣ?
ACB ଦେଇଛି, ଏଇଟା ଦେଇଛି 110 ଆର୍ ମାଗିଛି ଏଇଟା। ତ ଦେଖ, ଏମିତି ଡ୍ର କରିବ। ତ ଏଇଟା 110 ହେଲେ ଏଇଟା ହେଲା କେତେ? 70। 70ରେ ଏଇଟା କେତେ? 140। 140ର ଅଧା କେତେ ଏଇଟା? 70। ତ ଏଇଟା ହେଇଗଲା ତମର କେତେ? 70, ସରି, 40। 140 ହେଲେ କେତେ ହେବ? 40 ହେଇଯିବ ସଠିକ ଉତ୍ତର। 180ରୁ କାଟିବା ନା। ଦେଖ, ଦତ୍ତ ଚିତ୍ରରେ ଏଇଟା ଗୋଟେ ଚିତ୍ର ଦେଇଛି ପୁଣି। PA, AQ ଓ BC ବୃତ୍ତ ପ୍ରତି ସ୍ପର୍ଶକ AP ଦେଇଛି 7 ସେମି, ABC ର ପରିସୀମା ନିର୍ଣ୍ଣୟ କର। ତ ପରିସୀମା ନିର୍ଣ୍ଣୟ କରିବ, କେତେ ଆସିବ ପିଲାମାନେ? ପରିସୀମା ଆସିବ ତମର 14। କେତେ ଆସିବ? 14। ତାପରେ କହିଛି cos 105ର ମାନ କେତେ ପିଲାମାନେ? Cos 105ର ମାନ ଯଦି କଥା କହିଲା ପିଲାମାନେ, କ'ଣ ହେବ? ବି ହେବ ସଠିକ ଉତ୍ତର। Sin 30 plus theta plus dash equal to cos theta। ତ ଏଇଟା ହେଇଯିବ ତମର sin 30 minus theta। Cos 60 plus cosec 120 ର ମାନ କେତେ? ତ ଏହାର ମାନ ପିଲାମାନେ ତମର ହେଇଯିବ କ'ଣ ନା ଏହାର ମାନ ହେଇଯିବ ତମର √3। ତାପରେ ଦେଇଛି ଦେଖ, ଏଇଟା ଦେଇଛି cos ଏତିକି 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 ଏତିକିର ମାନ କେତେ? ତ ଏଇଟା ଆସିବ ତମର କ'ଣ ନା ଏଇଟା ହେଇଯିବ ତମର ଏ। ଠିକ ଅଛି। ନେକ୍ସଟ ଦେଖିବା। ଦେଖ, 46 ନମ୍ବରକୁ ଦେଖିବା। ଦେଖ, ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ABCD ରେ ଏ ଏତିକି, ବି ଏତିକି ଦେଇଛି। ଠିକ ଅଛି। ତ ସି ଓ ଡି ର ଅନ୍ତର କେତେ? ସି ଆଉ ଡି ର ଅନ୍ତର ପିଲାମାନେ କେତେ? ତମମାନଙ୍କର ସି ଆଉ ଡି ର ଅନ୍ତର ହେଲା ତମର 70। ଠିକ ଅଛି। ତମର କ'ଣ ହବ ନା 70 ହେବ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦେଖ, ଦତ୍ତ ଚିତ୍ରରେ ଏଇଟା ଦେଇଛି ଏତିକି ଏତିକି, ଆଉ ମାଗିଛି ABC। ଠିକ ଅଛି। ABC ଏଇଟା ମାଗିଛି। ଠିକ ଅଛି। ତ ଏଇଟା କେତେ ହେବ ପିଲାମାନେ? ଏଇଟା ହେଇଯିବ ତମର 70। ଠିକ ଅଛି। କେତେ ହେବ? 70। ନେକ୍ସଟ ଦେଖିବା। ଦେଖ, ନେକ୍ସଟ ଗୋଟେ ଚିତ୍ର ଦେଖିପାରୁଛ, ଏଇଟା ଦେଇଛି। ଦତ୍ତ ଚିତ୍ରରେ PA ଦେଇଛି, PB ଦେଇଛି, PD ଦେଇଛି, ତ CD କେତେ ହେବ ବୋଲଛି। ତ 48 ନମ୍ବର କ'ଣ ହେବ? 48 ନମ୍ବର ହେଇଯିବ ସି, ତମର 16। ତାପରେ ଦେଖ, ନେକ୍ସଟ ହେଲା ତମର 49 ଆଉ 50। ଗୋଟିଏ ଜ୍ୟା 2:3 ଅନୁପାତରେ ବୃତ୍ତକୁ, ଠିକ ଅଛି, ବୃତ୍ତକୁ ଚାପରେ ବିଭକ୍ତ କଲେ ବୃତ୍ତର ଚାପର ଡିଗ୍ରୀ ପରିମାପ କେତେ? ଡିଗ୍ରୀ ପରିମାପ କେତେ ହେବ ପିଲାମାନେ? 216। ନେକ୍ସଟ ଦେଖିବା, ଗୋଟେ ଚିତ୍ର ଦେଖୁଛ, ଏଇଟା ଦେଇଛି। ଏଇ ଚିତ୍ରର ADC ତମର 130 ହେଲେ ତମର BAC କେତେ? ତ BAC କେତେ ହେବ ପିଲାମାନେ? 40 ଡିଗ୍ରୀ। କେତେ ହେବ? 40 ଡିଗ୍ରୀ। ବୁଝିଗଲ? ଏଇଟା ରହିଲା ତମର ଅବଜେକ୍ଟିଭ ପିଲାମାନେ, 50ରୁ 50। ତାପରେ ଆମେ ନେକ୍ସଟ ତମର ସବଜେକ୍ଟିଭ ଦେଖିବା। ଠିକ ଅଛି। ଓକେ ପିଲାମାନେ, thank you.